ଆଜି ଧନତେରସ, ଆଗକୁ ବାହାଘର ସିଜନ ଥିବାବେଳେ ଏବେ ବଜାରରେ ସୁନାର ଦର ମଧ୍ୟ ଖସିଛି। ଏଭଳି ସମୟରେ ଚଳିତ ବର୍ଷ ଧନତେରାସ ପାଇଁ ଗ୍ରାହକ ବେଶ ଉତ୍ସାହିତ ଅଛନ୍ତି। ଲୋକଙ୍କର ବିଶ୍ୱାସ ଯେ ଧନତେରାସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ବଜାରରେ କ'ଣ ରହିଛି ହାଲଚାଲ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, ନିର୍ଦ୍ଦିଷ୍ଟ ଭାବରେ କେଉଁ ଗହଣା ଦୋକାନରେ ଆପଣ ପହଞ୍ଚିଛନ୍ତି ଏବଂ କେତେ ଭିଡ଼? ଲଘୁଚାପ ବର୍ଷା ଧନତେରାସରେ ସୁନା କାରବାରକୁ ଟିକେ ଫିକା କରିଛି କି?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ଆଜି ହେଉଛି ଧନତେରସ, 2 ଦିନ ଧରି ଏଇ ଯେଉଁ ଉତ୍ସବ ପାଳନ ହେବ, ବିଶେଷ କରି ଆଜି ଯେଉଁମାନେ ଗୁଜୁରାଟୀ ବିରାଦରୀରେ ଯେଉଁମାନେ ଅଛନ୍ତି, ସେମାନେ ଗହଣା ଦୋକାନରେ ଭିଡ଼ ଜମେଇଛନ୍ତି ଏବଂ ଗୋଟେ ବିଶ୍ୱାସ ଅଛି ଆଜିକା ଦିନରେ ଯଦି ସେମାନେ ଘରକୁ ସୁନା ଅଳଙ୍କାର ନେଉଛନ୍ତି ତାହେଲେ ଘରକୁ ଲକ୍ଷ୍ମୀ ଆସେ, ଏଭଳି ଗୋଟେ ବିଶ୍ୱାସ ଅଛି। ତେଣୁକରି ମୁଁ ସିଧାସଳଖ ଅଛି, ଏ ହେଉଛି ଲାଲଚାନ୍ଦ ଜୁଏଲର୍ସ, ସହରର ଗୋଟେ ପ୍ରମୁଖ ଗହଣା ଦୋକାନ। ମୁଁ ସିଧାସଳଖ ଏ ଦୃଶ୍ୟ ଦେଖୁଛି, ଲୋକମାନେ ଯେଉଁମାନେ ଆସିଛନ୍ତି ସେମାନେ ସୁନା କିଣିବାକୁ ଆସୁଛନ୍ତି। ଯେହେତୁ ରାଜ୍ୟରେ ଗୋଟେ ଲଘୁଚାପ ଜନିତ ଗୋଟେ ବର୍ଷା ସୃଷ୍ଟି ହେଉଛି, ବିଗତ 2 ଦିନ ହେଲି ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ଟିକେ ଯେଉଁ ଗ୍ରାହକମାନେ ଅଛନ୍ତି ଟିକେ କମିଯାଇଛି, ତଥାପି ଧୀରେ ଧୀରେ ପାଗ ଫିଟିଛି, ଆସ୍ତେ ଆସ୍ତେ ଲୋକମାନେ ଆସୁଛନ୍ତି ଏଠିକି। ତେଣୁ ଆମେ ସିଧାସଳଖ ଯିବା, ଜଣେ କଷ୍ଟମର ଅଛନ୍ତି। ସାର୍, କ'ଣ କହିବେ, ଆଜି ଆପଣ ଆସିଛନ୍ତି ଧନତେରସ, ଆଜି ଗୋଟେ ଅଛି, ଗୋଟେ ଆଜି କିଣିଲେ ଗୋଟେ ଘରକୁ ଲକ୍ଷ୍ମୀ ଆସେ, ଏମିତି ଗୋଟେ ବିଶ୍ୱାସ ଅଛି, କ'ଣ କହିବେ?
ଆଜ୍ଞା, କ'ଣ କହିବେ?
କ'ଣ କିଣିଲେ ଆପଣ, କେତେ ଦୂର ଆସିଛନ୍ତି?
ଗୋଟେ ରାଣୀହାର ନେବାକୁ ଆସିଛୁ।
ଆଚ୍ଛା।
ଆଜ୍ଞା।
ଆଚ୍ଛା, ମୋ ସହିତ ଥିଲେ ଜଣେ ଯେଉଁ ଜଣେ ଗ୍ରାହକ ଜଣେ ଥିଲେ, ସେମାନେ ଆସିଛନ୍ତି। ଆମେ ଆଉ କିଛି ଭିଜୁଆଲ ଦେଖିବୁ ଯେଉଁମାନେ ଏପଟେ ମୁଁ ଦେଖାଉଛି ଯେ ଏଇ ହେଉଛି ଯେଉଁ ଆଜିକା ଡେଟ୍ରେ ଯେଉଁ ଧନତେରସ ଅଛି, ଯେଭଳି ଭାବେ ଗୋଟେ ବିଶ୍ୱାସ ରହୁଛି ଯେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସେ, ସେ ଯେଉଁ ବିଶ୍ୱାସକୁ ନେଇକି ଆଜି ଯେଉଁ ଗ୍ରାହକମାନେ ଏଠିକି ଆସି ପହଞ୍ଚନ୍ତି, ବିଶେଷ କରି ଆଜି କାଲି 2 ଦିନ ଧରି ଏଇ ଯେଉଁ ଉତ୍ସବ ପାଳନ ହେବ, ତେଣୁକରି ସହରର ବିଭିନ୍ନ ସ୍ଥାନ ଯେଉଁ ସୁନା ଗହଣା ଦୋକାନ ଅଛି ସେଠାରେ ଭିଡ଼ ଲାଗି ରହିଛି ଏବଂ ଯେଉଁ ଦୋକାନମାନେ ସ୍ୱତନ୍ତ୍ର ଡିସକାଉଣ୍ଟକୁ ଅଫର୍ କରୁଛନ୍ତି। ଯଦି ଆଜି ସୁନା ରେଟ୍ ହେଉଛି ଯଦି 10 ଗ୍ରାମକୁ 38,680 ଟଙ୍କା, ବିଶେଷ କରି ଆଜିକା ଡେଟ୍ରେ 1000 ଟଙ୍କା ବୃଦ୍ଧି ପାଇଲେ ବି ଯେଉଁ ଗ୍ରାହକମାନେ ଅଛନ୍ତି ସେମାନେ ସେ ଯେଉଁ ବୃଦ୍ଧି ପାଇବାକୁ ଲକ୍ଷ୍ୟକୁ ନେଇକି ସେମାନେ କେତେ ହରାସ ଭାବ ହେଇନି, ସେମାନେ ଆସିଛନ୍ତି, ଦୋକାନକୁ ଆସିଛନ୍ତି। ସକାଳୁ ସକାଳୁ ଭିଡ଼ ଲାଗି ରହିଛି, ସହରର ବିଭିନ୍ନ ଯେଉଁ ଗହଣା ଦୋକାନ ରହିଲା ସେଠାରେ ଭିଡ଼ ଲାଗି ରହିଛି। ତେଣୁକରି ଗୋଟେ ସିଧାସଳଖ ମୁଁ ଦେଖାଉଛି, ଏ ହେଉଛି ସେଇ ଗୋଟେ ଲାଲଚାନ୍ଦ ଜୁଏଲର ଯେଉଁ ଦୋକାନ, ସେଠି ଯଦି ରାଜ୍ୟ ସାରା ଯଦି ଲଘୁଚାପ ଜନିତ ବର୍ଷା ହେଲେ ବି କିଛି ମାନ୍ଦା ପଡ଼ିଥିଲେ ବି ଯେଉଁ ଗ୍ରାହକମାନେ ଧୀରେ ଧୀରେ ଆସିକି ପହଞ୍ଚନ୍ତି ଏବଂ ଏଇ ଯେଉଁ ଭିଡ଼ ଯେଉଁ ଇଭିନିଂ ଟାଇମ୍ରେ ଆହୁରି ବୃଦ୍ଧି ପାଇବ। ଆଜି ଯେହେତୁ ଗୁଜୁରାଟୀ ସମ୍ପ୍ରଦାୟ ଯେଉଁ ନନ୍ ଓଡ଼ିଆମାନେ ରହିଲେ ସହରରେ ଅଛନ୍ତି, ସେମାନଙ୍କର ଭିଡ଼ ଆଜି ଦିନ ଲାଗିବ ଏବଂ ଆସନ୍ତାକାଲି ଓଡ଼ିଆ ଯେଉଁ ରହିଲେ, ଓଡ଼ିଶାବାସୀ ରହିଲେ, ସେମାନେ ଏ ତିଥିକୁ ପାଳନ କରିବେ ଏବଂ ଏଠିକି ଆସିକି ପହଞ୍ଚିବେ। ତାଙ୍କର ଯେଉଁ ସୁନା ଯେଉଁ କିଣିବା ଗୋଟେ ଘରକୁ ଲକ୍ଷ୍ମୀ ଆସେ, ସେ ବିଶ୍ୱାସ ରହିଛି ଏବଂ ଏଇ ଅବସରରେ ବିଭିନ୍ନ ଦୋକାନମାନଙ୍କରେ ଭିଡ଼ ଜମିବା ଲାଗିଛି ଏବଂ ଏ ଭିଡ଼ 2 ଦିନ ପର୍ଯ୍ୟନ୍ତ ରହିବ।